ବଢ଼ିଛି ତୈଳ ଦର। ମାତ୍ର ୧୪ ଦିନରେ ୯ ଟଙ୍କା ୪୦ ପଇସାରୁ ୯ ଟଙ୍କା ୮୦ ପଇସା ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ଆଜି ପେଟ୍ରୋଲ ଡିଜେଲ ଦର ଲିଟର ପିଛା ୪୦ ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ଏବେ ଲିଟର ପିଛା ପେଟ୍ରୋଲ ଦର ୧୦୩ ଟଙ୍କା ୮୧ ପଇସା ହୋଇଥିବା ବେଳେ ଡିଜେଲ ଦର ୯୫ ଟଙ୍କାରେ ପହଞ୍ଚିଛି। ମୁମ୍ବାଇରେ ଲିଟର ପିଛା ପେଟ୍ରୋଲ ଦର ୧୧୯ ଟଙ୍କା ହୋଇଥିବା ବେଳେ ଡିଜେଲ ୧୦୩ ଟଙ୍କା ପହଞ୍ଚିଛି। ସେହିପରି ଚେନ୍ନାଇରେ ଯଦି ଦେଖିବା, ଲିଟର ପିଛା ପେଟ୍ରୋଲ ଦର ୧୦୯ ଟଙ୍କା ୩୪ ପଇସା ହୋଇଥିବା ବେଳେ ଡିଜେଲ ଦର ୯୯ ଟଙ୍କା ୪୧ ପଇସାରେ ପହଞ୍ଚିଛି। ସେହିପରି କୋଲକାତାରେ ଯଦି ଦେଖିବା, ପେଟ୍ରୋଲ ଦର ଲିଟର ପିଛା ୧୧୩ ଟଙ୍କା ୪୫ ପଇସା ହୋଇଥିବା ବେଳେ ଡିଜେଲ ଦର ଲିଟର ପିଛା ୯୮ ଟଙ୍କା ୨୨ ପଇସା ହୋଇଛି। ବର୍ଦ୍ଧିତ ଦର ସକାଳ ୬ଟାରୁ ଲାଗୁ ହୋଇଛି। ତେବେ ପେଟ୍ରୋଲ ଏବଂ ଡିଜେଲ ଦର ଲଗାତାର ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଆପଣମାନେ ଦେଖୁଥିବେ, ଗତ ୧୪ ଦିନ ଭିତରେ ୧୨ ଥର ବଢ଼ିଛି ତୈଳ ଦର। ମାତ୍ର ୧୪ ଦିନରେ ୯ ଟଙ୍କା ୪୦ ପଇସାରୁ ୯ ଟଙ୍କା ୮୦ ପଇସା ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି। ମାତ୍ର ୧୪ ଦିନରେ ଯଦି ଦେଖିବେ, ଅହେତୁକ ମୂଲ୍ୟ ବୃଦ୍ଧି ଘଟିଛି। ୯ ଟଙ୍କା ୪୦ରୁ ୯ ଟଙ୍କା ୮୦ ପଇସା ପର୍ଯ୍ୟନ୍ତ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ପାଇଛି। ଆଜି ପେଟ୍ରୋଲ ଡିଜେଲ ଦର ଲିଟର ପିଛା ୪୦ ପଇସା ବୃଦ୍ଧି ପାଇଛି ଆଜି ଗୋଟିଏ ଦିନରେ। ତେବେ ଦିଲ୍ଲୀରେ ଯଦି ଆପଣ ଦେଖିବେ, ଲିଟର ପିଛା ପେଟ୍ରୋଲ ଦର ୧୦୩ ଟଙ୍କା ୮୧ ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଦର ୯୫ ଟଙ୍କାରେ ପହଞ୍ଚିଛି। ତେବେ ପେଟ୍ରୋଲ ଏବଂ ଡିଜେଲ ଦର ଅହେତୁକ ଭାବରେ ବୃଦ୍ଧି ପାଉଛି। ତେବେ ଅନ୍ୟପଟେ ଯଦି ଦେଖିବା, ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପରେ ଏବେ ସିଏନ୍ଜି ଇନ୍ଧନ ମୂଲ୍ୟ ବୃଦ୍ଧି ପାଇଛି। ତେବେ କେଜି ପିଛା ସିଏନ୍ଜି ଇନ୍ଧନ ମୂଲ୍ୟ ୨ ଟଙ୍କା ୫ ପଇସା ବୃଦ୍ଧି କରିଛି ଇନ୍ଦ୍ରପ୍ରସ୍ଥ ଗ୍ୟାସ୍ ଲିମିଟେଡ୍। ଆଜିଠାରୁ ଦିଲ୍ଲୀରେ ସିଏନ୍ଜିର ମୂଲ୍ୟ କେଜି ପିଛା ମୂଲ୍ୟ ୬୪ ଟଙ୍କା ୧୧ ପଇସା ହୋଇଛି। ତେବେ ଡିଜେଲ ପେଟ୍ରୋଲ ପରେ କେଜି ପିଛା ୨ ଟଙ୍କା ୫ ପଇସା ବୃଦ୍ଧି ପାଇଛି ସିଏନ୍ଜି ଦର।